ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀରେ ଦଶମିକ ସଂଖ୍ୟାରେ ଭାଗକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଆଜି ଆଉ ଅଧିକା କିଛି ଆଲୋଚନା କରିବା। ଏ ଦେଖ, 6.5ରେ ହରଣ ଆମେ 2 କରୁଥିଲେ, ବାଇ 2 ଆମେ ବିଭିନ୍ନ ପ୍ରକାର କରୁଥିଲେ। ଆମେ ହରକୁ 10 କରିକି କରୁଥିଲେ କିମ୍ବା ଏଠି 2 ହରିକି ଏଭଳି କରୁଥିଲେ। ଆଜି ଆମେ ସାଧାରଣ ହରଣ ଭଳିଆ କିଛି ଆଲୋଚନା କରିବା। ଏଇଟାକୁ କରିବା ପ୍ରଥମେ 6.4 ଡିଭାଇଡ଼ ବାଇ 2। ଏ ଦୁଇ ପଣିକା ଦେଖ, 2 3 6, ଏଠି 0.4 ଓହ୍ଲେଇଲା, ତେଣୁ ପଏଣ୍ଟ ଏଠି ପଏଣ୍ଟ ପଡ଼ିଲା, 2 ଦୁନେ 4। ଏଇଭଳିଆ ବି ଆମେ କରିପାରିବା। ଏ ଆହୁରି ସୁବିଧା ଅଛି ଆମେ କରିବା ପାଇଁ। ସେଇଭଳିଆ ଏଇଟା କରିବା। 17.4କୁ 6ରେ ହରିବା। 6 କେ 6, 6 ଦୁନେ 12, 6 ତିରି 18, ବଡ଼ ହେଇଗଲା, ତେଣୁ 6 ଦୁନେ 12। ଏଠି 17ରୁ 7ରୁ 2 ଗଲେ 5, 5.4। ଏଠି ଯେହେତୁ 5ଟା ସାନ ଅଛି, ଏଠି ଦଶମିକ ପକାଇଦେଲେ ଆମେ କେତେ ହେଲା? 54 ହେଲା। 54 ଦଶାଂଶ ହେଲେ ଦଶାଂଶ ଘରକୁ ପଡ଼ିଯିବ, 6 ନୂଆ 54 ବା 5.4। ଏଇଭଳିଆ ଆମେ କରିବା। ଏଭଳି ମଧ୍ୟ ଆମେ ହରଣ କରିପାରିବା। ତାପରେ ଆମର ମେଟ୍ରିକ୍ ପଦ୍ଧତି ବିଷୟରେ ବି ତୁମର ଜାଣିଛ ଆଗରୁ ଛୋଟ କ୍ଲାସ୍ରେ, ସେଇ ବିଷୟରେ ଆଉ ଟିକେ ଆଲୋଚନା କରିବା। ଆମେ ଜାଣିଛନ୍ତି ଏକ ନା 10 ମିଲିମିଟର ସମାନ ହେଲା 1 ସେଣ୍ଟିମିଟର ବା 1 ସେମି। ସେମିତି 10 ସେମି ସମାନ ହେଲା 1 ଡେସିମିଟର। ସେମିତି 10 ଡେସିମିଟର ସମାନ ହେଲା 1 ମିଟର। ସେମିତି 10 ମିଟର ସମାନ ହେଲା 1 ଡେକାମିଟର। 10 ଡେକାମିଟର ସମାନ ହେଲା 1 ହେକ୍ଟୋମିଟର। ସେମିତି 10 ହେକ୍ଟୋମିଟର ସମାନ ହେଲା 1 କିଲୋମିଟର। ଏ ବିଷୟରେ ଆମେ ଜାଣିଛନ୍ତି। ଏଇଟା ସେମିତି 10 ମିଲି ଲିଟର କି ମିଲିଗ୍ରାମ ହେଲେ 1 ସେଣ୍ଟିଗ୍ରାମ, ଛୋଟ ଛୋଟ ହେବ। ସେମିତି ସେଣ୍ଟିଗ୍ରାମ ହେଲେ ଡେସିମିଟର। ସେଇଭଳିଆ ଭାବରେ ଲିଟରରେ ବି ଅଛି, ଗ୍ରାମରେ ଅଛି, ସେଇ ଏକା ଭଳିଆ ଅଛି ଆମର। ପରେ ସେଇଟା ଦେଖିବା, ଆଗ ଏଇଟା ଦେଖିବା। ଆମର କିନ୍ତୁ ପଡ଼ୁଛି ଦେଖ, 1 ସେଣ୍ଟିମିଟର ହେଲା 10 ମିଲିମିଟର ବା 10 ମିଲିମିଟର ହେଲା 1 ସେଣ୍ଟିମିଟର, 10 ସେଣ୍ଟିମିଟର ହେଲା 1 ଡେସିମିଟର, 10 ଡେସିମିଟର ହେଲା 1 ମିଟର, 10 ମିଟର ହେଲା 1 ଡେକାମିଟର, 10 ଡେକାମିଟର ହେଲା 1 ହେକ୍ଟୋମିଟର, 10 ହେକ୍ଟୋମିଟର ହେଲା 1 କିଲୋମିଟର। ଏଇଭଳିଆ ନେଇକି ଆମେ କିଛି ଅଭ୍ୟାସରୁ ଭିତରେ ଅଛି, ତା ଦେହରୁ କିଛି ଆଲୋଚନା କରିବା। ଏଇଟା ଟିକେ ଅଭ୍ୟାସ କରିବା, କିଛି ଅସୁବିଧା ମଧ୍ୟ ନାହିଁ। ଏ ଦେଖିବା, ଆମେ ସାଧାରଣ ଭାବରେ ଜାଣିଛନ୍ତି କ'ଣ, 1 କିଲୋମିଟର ସମାନ ହେଲା 1000 ମିଟର, ଆମେ ଯେଉଁଟା ଦୈନନ୍ଦିନ ଭାବରେ ବ୍ୟବହାର କରୁଛନ୍ତି। ତାପରେ 1 ମିଟର ସମାନ ହେଲା 100 ସେଣ୍ଟିମିଟର। ଏଇ ଦୁଇଟାକୁ ଆମେ ବେଶୀ ବ୍ୟବହାର କରୁଛନ୍ତି ଜୀବନରେ, ଆଉ ଏଗୁଡ଼ାକ ଆମେ ଗଣିତ ପାଇଁ ଟିକେ ଦରକାର, ଆକୁ ବି ଟିକେ ଅଭ୍ୟାସ କରିବା। ଏ ଦେଖିବା, 2.6 ମିଟରକୁ ମିଲିମିଟରରେ ପ୍ରକାଶ କର କି ମିଟରରେ ପ୍ରକାଶ କର, ମିଲିମିଟରରେ ପ୍ରକାଶ କରିବା। ତାହେଲେ ଆମେ ଜାଣିଛନ୍ତି 1 ମିଟର ସମାନ କେତେ ମିଲିମିଟର ନା 1000 ମିଲିମିଟର। ତାହେଲେ 2.6 ମିଟର ସମାନ କେତେ ହେବ? 2.6ରେ କେତେ ଗୁଣିବା? 1000 ଗୁଣିବା। 1000 ଗୁଣିଲେ ଆମେ ଜାଣିଛନ୍ତି ଦଶମିକ ବିନ୍ଦୁ 3 ସ୍ଥାନ ଡାହାଣକୁ ଘୁଞ୍ଚାଏ। ଏ ଦେଖ, 2.6 ଅଛି, 3 ସ୍ଥାନ, ଏଇଠି ପଏଣ୍ଟରୁ 1 2 3 ଏଠିକି ପଳେଇବ, ଦଶମିକ ବିନ୍ଦୁ ପଳେଇବ, ଏଠି କେତେ? ଏଇଠିକି, ତାହେଲେ ଏଇଠି ମିଲିମିଟର। ବୁଝି ହେଉଛି? ଏ ଦେଖ, ଦଶମିକ ବିନ୍ଦୁ ଏଇଠି ଥିଲା, ୟା ପରେ ଗୋଟେ, ତାପରେ ଆଉ ଦୁଇଟା। ସେମିତି ଧର ଦେଇଥାନ୍ତା 2.6 ମିଟର ଯେ କେତେ ସେଣ୍ଟିମିଟର, ତାହେଲେ କ'ଣ କରିଥାନ୍ତେ? 1 ମିଟର ଯେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ 2.6 ମିଟର, ତାହେଲେ ଆମେ କେତେ ଗୁଣିଥାନ୍ତେ ନା 2.6 ଇଣ୍ଟୁ 100। ତାହେଲେ କେତେ ହେଲା? 100 ମାନେ ଦଶ ବିନ୍ଦୁ ଦୁଇଟା ସ୍ଥାନ ଡାହାଣକୁ ଯାଇଥାନ୍ତା, 1 ଆଉ 2, ତାହେଲେ ଏଇଟା କେତେ ହେଇଥାନ୍ତା? ଏଇଠି ଅଛି ନା ଏଇଠି ଅଛି, ଏଇଠି ହେଲେ ଏ ଦଶ ବିନ୍ଦୁ ଯାଇକି ଏଠି ହେଇଯାଇଥାନ୍ତା। ତାହେଲେ ଏଠି କେତେ ହେଲା? ସେଣ୍ଟିମିଟର। ଏଠି ପଳେଇଲେ 260 ସେଣ୍ଟିମିଟର ହେଇଥାନ୍ତା। ଏଇଭଳିଆ ପରୀକ୍ଷାରେ ସବୁ ଆସୁଛି। ତାପରେ 3.।
24 ମିଟରକୁ ଡେସିମିଟରରେ ପ୍ରକାଶ କର। 3.24 ମିଟରକୁ ଡେସିମିଟର ଆମେ ପ୍ରକାଶ କରିବା। ଆଚ୍ଛା, ଡେସିମିଟର ହେଲେ ଦେଖ, 1 ମିଟର ସମାନ ଏବେ କେତେ ଦେଖିଥିଲେ? 10 ଡେସିମିଟର। ତେଣୁ ଏଇଟାକୁ ଆମେ କେତେରେ ଗୁଣିବା? 10ରେ ଗୁଣିବା। ତେଣୁ 3.4 ମିଟର ସମାନ କେତେ ନା 3.4 ଇଣ୍ଟୁ 10। 10 ହେଲେ ଗୋଟେ ସ୍ଥାନ ଯିବ ଡାହାଣ, ଏଇ ବିନ୍ଦୁଟା ଏଠିକି ପଳେଇ ଆସିବ। ତାହେଲେ କେତେ ଡେସିମିଟର ହେବ? 34 ଡେସିମିଟର। ଏଭଳି ଆମେ କରିବା। ସେମିତି କିଲୋଗ୍ରାମ ଗ୍ରାମରେ ଅଛି। ଆମେ ଜାଣିଛନ୍ତି 1 କିଲୋଗ୍ରାମ ସମାନ ହେଲା 1000 ଗ୍ରାମ, ଜାଣିଛନ୍ତି ଆମେ। ଆଚ୍ଛା, ସେ ଦେଇଛି 0.728 ଗ୍ରାମ, ଏତିକି ଗ୍ରାମକୁ କିଲୋଗ୍ରାମରେ ପରିଣତ କରିବା। ତାହେଲେ ଏଠି କ'ଣ କରିବା? 1000 ଗ୍ରାମ ହେଲା କେତେ? 1 କିଲୋଗ୍ରାମ। ତାହେଲେ ଏତିକି ଗ୍ରାମ ସମାନ କେତେ? ଆମେ କ'ଣ କରିବା? 1000 ହେଲେ 1 କିଲୋଗ୍ରାମ ହେବ। ତାହେଲେ ଏତିକି ହେଲେ କ'ଣ? ଏଥିରେ 1000 ହରିବା। ତେଣୁ 0.728 ଡିଭାଇଡେଡ଼ ବାଇ 1000। 1000 ହେଲେ ଆମେ କ'ଣ ବାମ ଆଡ଼କୁ ତିନି ସ୍ଥାନ ଡାହାଣ ଘୁଞ୍ଚିବ। ଏଠି ଦେଖ, ଏପଟେ ହେଲେ ପଏଣ୍ଟ ଆସିଯିବ ଆମର ଏତିକି ତିନି ସ୍ଥାନ, ଏତ ଦଶମିକ ଅଛି, 1 2 3, ତାପରେ 7 2 8 କିଲୋଗ୍ରାମ। ତାହେଲେ ଏତିକି ଗ୍ରାମଟା କେତେ କିଲୋଗ୍ରାମ ହେଲା? ଏଠି ବାମକୁ ପଳେଇଲା ତିନି ସ୍ଥାନ ଦେଖି ଏତିକି କିଲୋଗ୍ରାମ। ତାପରେ ଅଛି 3.2 କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। ତାହେଲେ ଏଠି ଆମେ କେତେ ଗୁଣିବା? 1 କିଲୋଗ୍ରାମ ହେଲା 1000 ଗ୍ରାମ। ତେଣୁ ଏଥିରେ ଆମେ କ'ଣ କରିବା? 1000 ଗୁଣିବା, ଗୁଣନ 1000। ତାହେଲେ କେତେ ହେଲା? 1000 ହେଲେ ତିନି ସ୍ଥାନ ଡାହାଣକୁ ଯିବ, 32 0 0 ଏତିକି ଗ୍ରାମ। ଏଇଭଳି ଆମେ ଅଭ୍ୟାସ ସବୁ କରିବା। ସେ ଦେଇଛି 4357 ଗ୍ରାମକୁ କିଲୋଗ୍ରାମରେ ପରିଣତ କରିବା। କିଲୋଗ୍ରାମ ମାନେ 1000 ହରିବା। ତାହେଲେ 4357 ଡିଭାଇଡେଡ଼ ବାଇ 1000 ହେଲେ କେତେ ହେଲା? ତିନି ସ୍ଥାନ 1 2 3, 4.357 କିଲୋଗ୍ରାମ। ଏଇଭଳି ଆମେ ସବୁ ଅଭ୍ୟାସ କରିବା। ହେଲା ସମସ୍ତଙ୍କର? ଦେଖିବା ଟିକେ ଏଠି 1 ମିଟର ହେଲା 10 ଡେସିମିଟର, 3.4 ମିଟର ହେଲା 3.4 10 ଗୁଣିଲେ 34 ଡେସିମିଟର। ସେମିତି 1000 ଗ୍ରାମ ହେଲା 1 କିଲୋଗ୍ରାମ, ତାହେଲେ 0.728 ଗ୍ରାମ, ତାହେଲେ ଏତିକିରେ 1000 ହେଲେ ଏପଟେ ତିନିଟା ଯାଇକି 728 କିଲୋଗ୍ରାମ ହେଇଯିବ। ସେମିତି ଏତିକି 3.2 କିଲୋଗ୍ରାମକୁ ଆମେ ଗ୍ରାମରେ କରିବା, ତେଣୁ 1000 ଗୁଣିଦେଲେ ହେଲେ 3200 ଗ୍ରାମ। ସେମିତି 4357 ଗ୍ରାମ ହେଲା କେତେ ନା ତାକୁ 1000 ହରିଦେଲେ କିଲୋଗ୍ରାମ ଆସିବ 4.357 କିଲୋଗ୍ରାମ। କେତେ ଗ୍ରାମ? ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ଅଧିକା ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା।